ଆପଣଙ୍କୁ ଯଦି ମୁଁ ପଚାରେ ଯେ ସବୁଠାରୁ ଆପଣଙ୍କ ଆଗରେ, ଆପଣଙ୍କ ସରକାର ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ସବୁ କ'ଣ?
ମୋତେ ଲାଗେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଓଡ଼ିଆ ଲୋକମାନଙ୍କର। ଓଡ଼ିଶାରେ କେବେ ଯଦି ଆପଣ ଇକୋନୋମିକ୍ ଷ୍ଟାଟିଷ୍ଟିକ୍ସ ଦେଖୁଥିବେ, ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ଗୋଟେ ବାହାରୁଛି। ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, କାରଣ ସେଇଟା ଆଭରେଜ ପର୍ କ୍ୟାପିଟା ଇନକମ୍। ଏଠିକାର ଯେଉଁ ଇନକମ୍ର ଆଭରେଜ କରିକି ଜନସଂଖ୍ୟାକୁ ତାକୁ ହରିଦେଲେ ସେଟା ନମ୍ବର ବାହାରୁଛି। ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ମୋର ସେଥିରେ ଓଡ଼ିଆ ଭାବେ ସେଥିରେ ମୋର ବିଶ୍ୱାସ ବି ନାହିଁ। ମୋତେ ଲାଗୁଛି ଆମ ପାଖାପାଖି ଓଡ଼ିଶାରେ କୋଟିଏ ଲୋକ, କୋଟିଏ ଲୋକଙ୍କ ଘରେ ସମ୍ମାନର ଜୀବନ ଯାପନ କରିବା ପାଇଁ ଗୋଟିଏ ରଚନା ତିଆରି କରିବାର ଦାୟିତ୍ୱ ବିଶେଷ କରିକି ସରକାର ପାଖରେ ଅଛି। ଗତ ଯେଉଁମାନଙ୍କ ପାଖରେ ଥିଲା, ଆଜି ଯେଉଁମାନେ ଆମ ପାଖରେ ଅଛି, ଏଥିରୁ ଆମେ ମୁହଁ ବୁଲେଇ ପାରିବୁନି। ଇଏ କୋଟିଏ ଲୋକଙ୍କୁ ସମ୍ମାନର ସହ, ସମସ୍ତେ ଗୋଟିଏ କାମ କରିବେନି, ସମସ୍ତେ ଚାକିରି କରିବେନି, ସମସ୍ତେ ଚାଷ କରିବେନି, ସମସ୍ତେ ଶ୍ରମ ଶକ୍ତି ଭାବେ କାମ କରିବେନି। ଯାହାର ଯେଉଁଟା ଦକ୍ଷତା, ଆମକୁ ବ୍ୟବସ୍ଥା ଏମିତି କରିବା ପାଇଁ ପଡ଼ିବ, ସେ କୋଟିଏ ଲୋକଙ୍କୁ ସମ୍ମାନର ଜୀବନ ବଞ୍ଚିବା ପାଇଁ ଆମକୁ ରୋଜଗାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ମୋତେ ଲାଗେ ଓଡ଼ିଆ ଭାବେ ଆମ ପାଖରେ ଅନେକ ସମ୍ଭାବନା ଅଛି। ଏଠିକାର ଜମି, ଏଠିକାର ପାଣି, ଏଠିକାର ଭୌଗୋଳିକ ପରିସ୍ଥିତି, ଏଠିକାର ଜଙ୍ଗଲ ସମ୍ପତ୍ତି, ଏଠିକାର ଲୋକମାନଙ୍କର ପରିଶ୍ରମଶୀଳତା, ସଚ୍ଚୋଟତା, ଏଗୁଡ଼ା ଆମ ପୁଞ୍ଜି। ଏଗୁଡ଼ାକୁ ଗୋଟେ ଗ୍ଲୋବାଲ ଷ୍ଟୋରି ବନେଇବା, ନ୍ୟାସନାଲ ଷ୍ଟୋରି ବନେଇବା, ୟାର ଗୋଟେ ବ୍ରାଣ୍ଡିଂ କରିବା ଅଛି। ବ୍ରାଣ୍ଡିଂ ମହାପ୍ରଭୁ ଜଗନ୍ନାଥ ଆମର ସବୁଠୁ ବ୍ରାଣ୍ଡ, ମୁଁ ସବୁବେଳେ କହେ।
ଟୁରିଜିମ୍ କ୍ଷେତ୍ରରେ ଯେଉଁ ପୋଟେନ୍ସିଆଲିଟି ଓଡ଼ିଶା ପାଖରେ ଅଛି, ସେ କ୍ଷେତ୍ରରେ ଆମେ ଏପର୍ଯ୍ୟନ୍ତ ମଧ୍ୟ ପଛରେ ଅଛେ। ଏ କଥାକୁ ନେଇକରି ଆପଣଙ୍କ ମନରେ ଟିକେ କ୍ଷୋଭ ନାହିଁ?
ମୁଁ ବିଲକୁଲ ଅଛି। ମୁଁ କ୍ଷୋଭ ଶବ୍ଦ ଆଉ ଲଗେଇବିନି, ମୋ ପାଖରେ ଦାୟିତ୍ୱ ଅଛି। କାରଣ ମୁଁ ଯଦି କ୍ଷୋଭ କରିବି, ଲୋକ ମୋତେ ନାଚୁଆ କହିବେ, କହିବେ ସବୁଦିନ କ୍ଷୋଭ କରୁଥିବ। ମୁଁ ଆଜି ସେ ପାଇଁ କହୁଛି, ଆଜି ସୁଖଦ ସଂଯୋଗ ଆମ କହିଲେ, ଆଜି ଦେଶର ଟୁରିଜିମ୍ ମନ୍ତ୍ରୀ ଗୋଟିଏ ତାଙ୍କର ବିଭାଗୀୟ ଜାତୀୟ କର୍ମଶାଳା ଓଡ଼ିଶାରେ ଅଛନ୍ତି। ମୁଁ ତ ଗୋଟେ ମନେ ପକାଉଛି, ଏଇଥର ଯେଉଁ ବଜେଟ୍ ଆଦରଣୀୟ ଶ୍ରୀମତୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦେଶରେ ରଖିଲେ, ସେତେବେଳେ ଓଡ଼ିଶା ସମ୍ପର୍କରେ କଥା କହିଥିଲେ ଯେ ଓଡ଼ିଶାରେ ପର୍ଯ୍ୟଟନର ଅନେକ ସମ୍ଭାବନା ଅଛି। ଓଡ଼ିଶାର ପର୍ଯ୍ୟଟନ ସମ୍ଭାବନାକୁ ୟାକୁ ଟ୍ୟାପ୍ କରିବା ପାଇଁ ପଡ଼ିବ। ମୁଁ ଏଇ ଯେଉଁ ୟାକୁ ମୋର ଆଗରୁ ବି ଧାରଣା ଥିଲା, ଆଜି ବି ସେଇଥିରେ ବଜେଟ୍ରେ ଯେତେବେଳେ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରର ମନ୍ତ୍ରୀମାନଙ୍କୁ ଯେ ସିଏ ପର୍ଯ୍ୟଟନକୁ ପ୍ରାୟୋରିଟିରେ ଓଡ଼ିଶା ସାଙ୍ଗରେ ଓଡ଼ିଶାରେ ରୋଜଗାର ତିଆରି କରିବେ। ଓଡ଼ିଶାର ଜ୍ଞାନ, ଓଡ଼ିଶାର, ଆପଣ ଜାଣନ୍ତି, ଓଡ଼ିଶାରେ 1500 1600 ଶତାବ୍ଦୀରେ ବୈଷୟିକ ପ୍ରଭାବ କଲା ଭଳିଆ ବଳରାମ ଦାସଙ୍କର, ଅଚ୍ୟୁତ ଦାସଙ୍କର ଲେଖା ବାହାରିଥିଲା, ଲକ୍ଷ୍ମୀ ପୁରାଣ ଲେଖା ହେଇଥିଲା। ଏଗୁଡ଼ା ସବୁ ପର୍ଯ୍ୟଟନ ସଂସ୍କୃତି ସମ୍ବନ୍ଧିତ ବିଷୟ। ଆଜି ବି ମୁଁ ତ ଏବେ ସୋସିଆଲ ମିଡ଼ିଆର ଯୁଗ ଆସିଗଲାଣି, ମୁଁ ଓଡ଼ିଶାର ନୂଆ ପିଢ଼ିର ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରମାନଙ୍କୁ ଇଏ ସମ୍ପର୍କରେ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ସେମାନେ ଆଜି ନଥାନ୍ତେ, କେଉଁ କେଉଁ ଛୋଟ ଛୋଟ ଜାଗାର, କେଉଁ ଛୋଟ ଛୋଟ ଜାଗାର ଦେଓଗଡ଼ର ୱାଟରଫଲ୍, ଏଇଟା ଆମେ ପ୍ରଧାନ ଦେଓଗଡ଼ିଆ ଲୋକମାନେ, ଆଖପାଖ ଲୋକମାନେ, ଓଡ଼ିଶାର କିଛି ଲୋକ ଜାଣୁଥିଲେ, କିନ୍ତୁ ଆଜି ବିଶ୍ୱ ଜାଣିଲା ଯେ ଦେଓଗଡ଼ର ୱାଟରଫଲ୍ର ଟା କେମିତି ଦେଖାଯାଉଛି। ଦେବ୍ରିଗଡ଼, ମୁଁ ପିଲାଦିନୁ ସମ୍ବଲପୁରରେ ଯାଇଛି, ଛାତ୍ର ଅବସ୍ଥାରୁ ଯାଇଛି ମୁଁ କିନ୍ତୁ କେବେ ଆମେ ହୀରାକୁଦ ବନ୍ଧର ତଳକୁ ଦେଖିଥିଲୁ। ହୀରାକୁଦ ବନ୍ଧ ଉପରେ କ'ଣ ଅଛି, ଦେବ୍ରିଗଡ଼ ଭଳିଆ ଗୋଟେ ଅତ୍ୟନ୍ତ ମନୋରମ ସ୍ଥାନ ଅଛି, ଏଇଟା ଆମେ ଦେଖିଥିଲୁ। ସବୁ ଇନଫ୍ଲୁଏନ୍ସର ମାନେ ଶିମିଳିପାଳ ହଉ, ଭିତରକନିକା ହଉ, କୋରାପୁଟର ବିଭିନ୍ନ ଅଞ୍ଚଳ କଥା ହଉ, ଆପଣ ଯେବେ କେବେ ଯଦି କୋରାପୁଟକୁ ରାତିରେ ବସିକି ଭୁବନେଶ୍ୱରରୁ ଟ୍ରେନରେ ଯିବେ, ସକାଳୁ ସକାଳୁ ମୋର ଆକର୍ଷଣ, ମୁଁ କୋରାପୁଟକୁ ଯାଏ ଟ୍ରେନରେ ଏଇପାଇଁ ଯାଏ, କାରଣ ଭୋର 4ଟା 5ଟା ବେଳକୁ ମୁଁ ଟ୍ରେନରୁ ଝରକା ଖୋଲିକି ସେଠିକାର ଟନେଲକୁ ଦେଖେ, ସେଠିକାର ପର୍ବତ ଗୁଡ଼ିକୁ ଦେଖେ। ସେମିତି ଯଦି ଏବେ ବର୍ଷା ଦିନେ ଯାଇଥିଲି ମୁଁ, ସେଠିକାର ବାଦଲ କେମିତି ଟ୍ରେନ୍ ଭିତରେ ପଶିଯିବା ଭଳିଆ ଲାଗୁଛି। ଇଏ ୟାକୁ ପ୍ରମୋଟ କରିବାର ଆବଶ୍ୟକତା ଅଛି। ଆଜି ଯୁବପିଢ଼ି ସେ କାମରେ ଲାଗିଛି। ଏଠିକାର ଖାଇବା, ଏଠିକାର ଲୋକ ପରମ୍ପରା, ଏଠିକାର ବ୍ରହ୍ମପୁରର ଦଣ୍ଡ ନାଚ, ସମ୍ବଲପୁରର ଶୀତଳ ଷଷ୍ଠୀ, କଳାହାଣ୍ଡିର ଆମର ମାଣିକେଶ୍ୱରୀ ଯାତ୍ରା, ଆମର ବାରି ଛତର ବାରିପଦାର ମାଂସ ଆଉ ମୁଢ଼ି, କଟକର ଏବେ ରଘୁବାବୁ ଚାଲିଗଲେ, କଟକର ଦହିବରା, ଭୁବନେଶ୍ୱର ମନ୍ଦିର ମାଳି।
ଆଜ୍ଞା ଆଜ୍ଞା
ଭୁବନେଶ୍ୱର ଏତେ ଆମେ ତ ଲିଙ୍ଗରାଜ ମନ୍ଦିର ଜାଣିଥିଲେ, ଭୁବନେଶ୍ୱରରେ ପାଖ ଆଖରେ ବୋଧ ହୁଏ ସତରେ କୁହାଯାଉଛି ଗୋଟେ ମନ୍ଦିର ମାଳି ନଗର। ୟାକୁ ପ୍ରମୋଟ କଲେ, ଏଠି 64 ଯୋଗିନୀ ଅଛନ୍ତି, ଏଠି ଅନେକ ଶିବାଳୟ ଅଛି। ଶିବ ଆଉ ଶକ୍ତିର ମୁଁ ଭାବୁଛି ବୋଧେ ଭୁବନେଶ୍ୱର ଭଳିଆ କୋଉଠି ସମ୍ମିଶ୍ରଣ ସ୍ଥଳ ଦେଶରେ ନାହିଁ।